ଓରଫ ପ୍ରଦୀପ ମଙ୍ଗରାଜ, ବେଣୁପୁର ଗାଁର ଜଣେ ବ୍ୟକ୍ତି, ଯାହାକୁ ଢେଙ୍କାନାଳରୁ କ୍ରାଇମବ୍ରାଞ୍ଚ ଧରିବାରେ ସଫଳ ହୋଇଛି। ସୌମ୍ୟଙ୍କ ସର୍ଭିସ ରୁଲରେ କ'ଣ ଥିଲା? ସୌମ୍ୟ କେଉଁଠି ପୋଷ୍ଟିଂ ଥିଲେ? ସୌମ୍ୟ କାହିଁକି ତାଙ୍କ ପାଖରେ 3 ମାସ ଧରି ଏନଗେଜ୍ ଥିଲେ? ଫିଟନେସ୍ ଗ୍ୟାଲାକ୍ସି ଜିମ୍ ସେଣ୍ଟର ରହିଛି। ଏ ଜିମ୍ ସେଣ୍ଟରରେ ମଧ୍ୟ ଏବେ ବି କ୍ରାଇମବ୍ରାଞ୍ଚ ଟିମ୍ ରହିଛନ୍ତି। ସୌମ୍ୟ କାହିଁକି ମେଣ୍ଟାଲ ଷ୍ଟ୍ରେସ୍ରେ ଥିଲେ? ସୌମ୍ୟ ଡାଏରୀରେ କ'ଣ ଲେଖା ଥିଲା? କେଉଁଠୁ ଆରମ୍ଭ ହେଲା? ସେ ଅଡ଼ୁଆ ସୂତା କେଉଁଠି ହେଇଥିଲା? କାହିଁକି ସେ ଅଡ଼ୁଆ ଭିତରେ ଫସିଲେ? ବାଲିଅନ୍ତାର ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡକୁ ଆଜି ପୁରିଛି 26 ଦିନ। ଆଜିର ଦିନରେ ଏନ୍ଏଚ୍ଆର୍ସିର ଟିମ୍ ମଧ୍ୟ ଆଜି ସୌମ୍ୟଙ୍କ ଘରେ ପହଞ୍ଚନ୍ତି। ଏହାରି ଭିତରେ ଗୋଟେ ବଡ଼ ଅପଡେଟ୍ ଆସିଛି କି ଦୀପୁ ଓରଫ ପ୍ରଦୀପ ମଙ୍ଗରାଜ, ବେଣୁପୁର ଗାଁର ଜଣେ ବ୍ୟକ୍ତି, ଯାହାକୁ ଢେଙ୍କାନାଳରୁ କ୍ରାଇମବ୍ରାଞ୍ଚ ଧରିବାରେ ସଫଳ ହୋଇଛି। ତେଣୁ ଦୀପୁଙ୍କୁ ଗିରଫ କରାଗଲା ପରେ ଦୀପୁ ସେଦିନ ଯେଉଁ ଡ୍ରେସ୍ ପିନ୍ଧିଥିଲେ, ରେଡ୍ କଲର୍ର ଗଞ୍ଜି ପିନ୍ଧିଥିଲେ, ସେ ଗଞ୍ଜିକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜବତ କରିଛି। କିନ୍ତୁ ତାକୁ ଆଜି ଗିରଫ କରାଯାଇଛି। ଯାହା ଆସୁରାନ୍ସ ମିଳିଛି, ଯାହା ସୂଚନା ମିଳୁଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେ ସେ ଯେଉଁମାନେ ସେ ଭିଡ଼ିଓରେ ଥିଲେ ଏବଂ ସେ ଘଟଣା ଦିନ ଉପସ୍ଥିତ ଥିଲେ, ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଚିହ୍ନଟ କରିଛି, ତାଙ୍କ ଡାଟା ନେଇଛି ଏବଂ ଗୋଟି ଗୋଟି କରି ତାଙ୍କୁ ଗିରଫ କରିବ। ଏବଂ ସେପଟେ ମଧ୍ୟ ଯେଉଁଭଳି ଭାବରେ ବାଲିଅନ୍ତା ପୋଲିସର ଯେଉଁ ନକାରାତ୍ମକ ଭୂମିକା ରହିଲା, ତାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ଏନ୍ଏଚ୍ଆର୍ସିର ସଦସ୍ୟମାନେ। ତେଣୁ ସେ ନେଇ ବର୍ତ୍ତମାନ ବେଶ କୋଳତର ଚାଲିଛି। ଗତକାଲି ଯେତେ ଘଟଣାରୁ ଆରମ୍ଭରୁ ଆରମ୍ଭ କରି ବାଲିଅନ୍ତା ଥାନା ଆଇଆଇସି କୁହନ୍ତୁ, କ୍ରାଇମବ୍ରାଞ୍ଚର ଏସ୍ପି କୁହନ୍ତୁ ଏବଂ ଯେଉଁଭଳି ଭାବରେ ଦୟାଲ ଗଙ୍ଗୱାରଙ୍କ ଯେଉଁ ଏଡିଜି ଅଛନ୍ତି, ତାଙ୍କ ପାଖରେ କାମ କରୁଥିବା ଯେଉଁ କନେଷ୍ଟବଳ ମାନେ ଅଛନ୍ତି, ସେମାନଙ୍କର ଆଜି ମଧ୍ୟ ପ୍ରତିକ୍ରିୟା ଲୋଡ଼ାଯାଇଛି ଏବଂ ତାଙ୍କୁ ମଧ୍ୟ ଏ ଘଟଣା ସମ୍ପର୍କରେ ପଚରାଯାଇଛି। ସୌମ୍ୟଙ୍କ ସର୍ଭିସ ରୁଲରେ କ'ଣ ଥିଲା? ସୌମ୍ୟ କେଉଁଠି ପୋଷ୍ଟିଂ ଥିଲେ? ସୌମ୍ୟ କାହିଁକି ତାଙ୍କ ପାଖରେ 3 ମାସ ଧରି ଏନଗେଜ୍ ଥିଲେ? ଏ ସମାନ ଘଟଣା ଉପରେ ଏନ୍ଏଚ୍ଆର୍ସି ଯେତେବେଳେ ମାନବାଧିକାର କ୍ଷୁଣ୍ଣ କେଉଁଠି ହେଇଗଲା, କିଏ ତାଙ୍କୁ ମାନସିକ ଚାପ ଦେଉଥିଲା, ଏ ଘଟଣା ଯେତେ ତଦନ୍ତ ଚାଲିଛି। ତେଣୁ ଯେତେବେଳେ ଓଡ଼ିଶାରେ ଏନ୍ଏଚ୍ଆର୍ସିର ଟିମ୍ ଅଛନ୍ତି, 2 ଦିନ ହେଲାଣି ବେଶ ଏ ଘଟଣା ଉଷ୍ମତା ପ୍ରକାଶ ପାଉଛି। ତେଣୁ କ୍ରାଇମବ୍ରାଞ୍ଚ ମଧ୍ୟ ତା କାର୍ଯ୍ୟକ୍ରମରେ ଟିକେ ଅଗ୍ରସର ହେଇଛି। ଆଜି ବି ମଧ୍ୟ ଜଣକୁ ଧରିବାରେ ସଫଳ ହେଇଛି। ଯାହା ଆମେ ଆଲୋଚନା କରୁଥିଲୁ, ଆଜି ଏ ଯେଉଁ ଆମେ ଅଛୁ ଏବେ ଅଡ଼ଶପୁର ବଜାରରେ, ଏ ଅଡ଼ଶପୁର ବଜାରରେ ଏଇ ଯେଉଁ ଜିମ୍ ସେଣ୍ଟରଟି ରହିଛି, ଏ ଜିମ୍ ସେଣ୍ଟରଟି ହେଉଛି ସୌମ୍ୟଙ୍କର ଥିଲା। ଯେଉଁ ଫିଟନେସ୍ ଗ୍ୟାଲାକ୍ସି ଜିମ୍ ସେଣ୍ଟର ରହିଛି, ଏ ଜିମ୍ ସେଣ୍ଟରରେ ମଧ୍ୟ ଏବେ ବି କ୍ରାଇମବ୍ରାଞ୍ଚ ଟିମ୍ ରହିଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ସୌମ୍ୟଙ୍କର ଦୁଇ ଜଣ ସାଙ୍ଗକୁ ମଧ୍ୟ ପଚରା ଉଚରା କରିଛନ୍ତି ଯେ ସୌମ୍ୟ କାହିଁକି ମେଣ୍ଟାଲ ଷ୍ଟ୍ରେସ୍ରେ ଥିଲେ, ସୌମ୍ୟ ଡାଏରୀରେ କ'ଣ ଲେଖା ଥିଲା, ସେ ଡାଏରୀର ତଥ୍ୟ, ସୌମ୍ୟ ସାଙ୍ଗକୁ ଚାଟିଂ କରି ସୂଚନା ଦେଇଥିବା ତଥ୍ୟ, ଏ ସମସ୍ତ ତଥ୍ୟକୁ ଏକଜୁଟ କଲା ପରେ ତାକୁ ସରଳ ଲେଖାରେ ସଜାଉଛନ୍ତି ଯେ କେଉଁଠୁ ଆରମ୍ଭ ହେଲା, ସେ ଅଡ଼ୁଆ ସୂତା କେଉଁଠି ହେଇଥିଲା, କାହିଁକି ସେ ଅଡ଼ୁଆ ଭିତରେ ଫସିଲେ, କାହିଁକି ସେ ମାନସିକ ଷ୍ଟ୍ରେସ୍ରେ ଥିଲେ, ଆଉ ସେଦିନ ରାତିରେ ଯେଉଁଭଳି ଭାବରେ ସେ ଚରମ ପଦକ୍ଷେପ ନେବା ପାଇଁ ପଛେଇ ନଥିଲେ, ତାଙ୍କ ସାଙ୍ଗମାନଙ୍କୁ, ତାଙ୍କ ସହଯୋଗୀମାନଙ୍କୁ ଜଣାଉଥିଲେ ଏବଂ ସକାଳେ ଏପରି ଏକ ଘଟଣା ଘଟିଲା ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ଆଜି ଗୋଟେ ମା କୋଳରୁ ପୁଅ ଚାଲିଯାଇଛି ଏବଂ ପରିବାର ଲୋକେ ଝୁରୁଛନ୍ତି ସୌମ୍ୟଙ୍କୁ। ସେପଟେ ଓଡ଼ିଶାବାସୀ ପୋଲିସ ପ୍ରଶାସନର ପାରିଆ ପଣିଆକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଏ ତମାମ ଘଟଣା ଉପରୁ କିଭଳି ଭାବରେ ପରଦା ହଟିବ, ସତ୍ୟ କିଭଳି ସାମ୍ନାକୁ ଆସିବ, ଏ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେତେବେଳେ ତଦନ୍ତ ଚାଲିଛି, ସବୁ ଦିଗକୁ ଆନାଲିସିସ୍ କରାଯାଉଛି। ଏବେ ବି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ବିଭିନ୍ନ ତଥ୍ୟ ସତ୍ୟକୁ ଆଧାର କରି ତଦନ୍ତକୁ ଅଗ୍ରସର କରିବା ପାଇଁ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଏ ଘଟଣାରେ ସମସ୍ତ ଅଭିଯୁକ୍ତ ଗିରଫ ହେବେ ଏବଂ ଅନ୍ୟମାନଙ୍କ ଯେଉଁ ଆଙ୍ଗେଲ ରହିଛି, ଯେଉଁ ଏଡିଜି ଗଙ୍ଗୱାରଙ୍କ ଯେଉଁ ଆଡ଼କୁ, ତ ସେ ଦିଗରେ କ'ଣ ପଦକ୍ଷେପ ରହୁଛି, କ'ଣ ତଦନ୍ତର ଦିଗ ଯାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଅଡ଼ଶପୁର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ବିଷ୍ଣୁ ମିଶ୍ର, ଶ୍ରୀ ସର୍କାର ନ୍ୟୁଜ୍।